ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ହଣ୍ଟର କମିଟି। 1919 ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ହଣ୍ଟର କମିଟି ଗଠନ ହେବାର କାରଣ କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ଏହି ହଣ୍ଟର କମିଟି ଗଠନ କରାଯାଇଥିଲା। ତାହେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ନା, 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗଠାରେ ଜେନେରାଲ ଡାୟାରଙ୍କ ନେତୃତ୍ୱରେ ଦଳେ ସୈନ୍ୟ ନିରୀହ ତଥା ନିରସ୍ତ୍ର ଜନସାଧାରଣଙ୍କ ଉପରେ ଆଖି ବୁଜା ଗୁଳି ବର୍ଷଣ କରିଥିଲେ ଏବଂ ସେହି ଗୁଳି ବର୍ଷଣରେ ଶହ ଶହ ଲୋକ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ତାହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଆଖ୍ୟା ଦିଆଯାଇଥିଲା। ସେଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାର ଏକ କମିଟି ଗଠନ କରିଥିଲେ। ସେ କମିଟି କ'ଣ? ସେ କମିଟିକୁ ହଣ୍ଟର କମିଟି କୁହାଯାଇଥିଲା। ସେ କମିଟିର ନେତୃତ୍ୱ କିଏ ନେଇଥିଲା ନା ଲର୍ଡ଼ ହଣ୍ଟର। ଇଂରେଜ ସରକାର ଭାରତୀୟମାନଙ୍କର ଅଭିଯୋଗ କ୍ରମେ ଏହି ହଣ୍ଟର କମିଟି ଗଠନ କରିଥିଲେ ସତ, କିନ୍ତୁ ଏହା କିଛି କାମ କରୁନଥିଲା। କାରଣ କ'ଣ? କାରଣ ହେଲା ଜେନେରାଲ ଡାୟାରଙ୍କର କାର୍ଯ୍ୟକୁ ଏମାନେ ଅନୁମୋଦିତ କରିଥିଲେ ତଥା ଜେନେରାଲ ଡାୟାର ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି ଏହି କମିଟି ରିପୋର୍ଟ ଦେଇଥିଲା ଏବଂ ଲର୍ଡ଼ ସଭାରେ ଜେନେରାଲ ଡାୟାରକୁ ନ୍ୟାସନାଲ ହିରୋ ଭାବରେ ଘୋଷିତ କରାଯାଇଥିଲା। ଏହି କଥାକୁ ଶୁଣି ଭାରତୀୟ ଜନସାଧାରଣମାନଙ୍କର ମନରେ ଘୋର ସନ୍ତୋଷ ଦେଖାଦେଲା। ଫଳରେ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଗଲା। ଏହି ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଗଲା ନା, ଗାନ୍ଧିଜୀଙ୍କର ଦ୍ୱାରା ଦିଆଯାଇଥିବା ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ଗ୍ରହଣ କଲା। ରାଉଲାତ ଆଇନ ଲାଗୁ ହେବା ପରେ ଗାନ୍ଧିଜୀ ଭାରତୀୟମାନଙ୍କୁ ଅସହଯୋଗ ବା ଇଂରେଜ ସରକାରଙ୍କୁ ସହଯୋଗ ନ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ସେତେବେଳେ ଜାତୀୟ କଂଗ୍ରେସ ଏହି ପ୍ରସ୍ତାବ, ଗାନ୍ଧିଜୀଙ୍କର ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲା। କିନ୍ତୁ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖରେ କଲିକତାଠାରେ କଂଗ୍ରେସର ଯେଉଁ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, ସେହି ଅଧିବେଶନରେ ଗାନ୍ଧିଜୀଙ୍କର ଏହି ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ତାପରେ 1920 ଡିସେମ୍ବର ମାସରେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା, ଗାନ୍ଧିଜୀଙ୍କ ଦ୍ୱାରା ପ୍ରସ୍ତାବିତ ଅସହଯୋଗ ଆନ୍ଦୋଳନକୁ ଅନୁମୋଦିତ କରାଯାଇଥିଲା। ଏଠାରେ ପ୍ରସ୍ତାବକୁ ଗ୍ରହଣ କରାଗଲା ହେଲା 1920 ସେପ୍ଟେମ୍ବର 4ରୁ 9 ତାରିଖରେ ହୋଇଥିବା କଲିକତାରେ ହୋଇଥିବା ସ୍ୱତନ୍ତ୍ର କଂଗ୍ରେସ ଅଧିବେଶନରେ ଏହି ପ୍ରସ୍ତାବକୁ କ'ଣ କରାଗଲା ନା ଗ୍ରହଣ କରାଯାଇଥିଲା ଏବଂ 1920 ମସିହାରେ ନାଗପୁରଠାରେ ହୋଇଥିବା ଅଧିବେଶନରେ କ'ଣ କରାଗଲା ନା ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବକୁ କ'ଣ କରାଗଲା ନା ଅନୁମୋଦିତ କରାଗଲା। ବୁଝିହେଲା? ଏବଂ ଏହି ଅସହଯୋଗ ଆନ୍ଦୋଳନର ନେତୃତ୍ୱ କାହାକୁ ଦିଆଗଲା ନା ସ୍ୱୟଂ ଗାନ୍ଧିଜୀଙ୍କୁ ଦିଆଗଲା। ଏ ଥିଲା ହଣ୍ଟର କମିଟି। ତାହେଲେ ହଣ୍ଟର କମିଟି କେବେ ଗଠନ ହେଇଥିଲା ନା 1919 ଅକ୍ଟୋବର 14 ତାରିଖରେ ହେଲା ଗଠନ କରାଯାଇଥିଲା। ଏହାର ନେତୃତ୍ୱ କିଏ ନେଇଥିଲା ନା ଲର୍ଡ଼ ହଣ୍ଟର। ତାପରେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଅସହଯୋଗ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଅସହଯୋଗ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଇଂରେଜମାନଙ୍କ ଦ୍ୱାରା ସ୍ଥାପିତ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଏହା ଥିଲା ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମମାନ ଭାରତୀୟ ଜନସାଧାରଣମାନେ ନେଇଥିଲେ। ପ୍ରଥମ ପଦକ୍ଷେପ କ'ଣ ନା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେଉଥିବା ନିର୍ବାଚନ ଓ ସରକାରୀ ଉତ୍ସବକୁ ବର୍ଜନ କରିବା। ସେଭଳିଆ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା ଦେଲେ। ହଁ ନାଇଁ? ସେଇଭଳିଆ ସମସ୍ତ ପ୍ରକାର ସରକାରୀ ଉପାଧି କ'ଣ ନା ସେ ଯେପରି ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ନାଇଟ୍ ଉପାଧି ତ୍ୟାଗ କରିଥିଲେ ଏବଂ ସେଇଭଳିଆ କି ନା ଗାନ୍ଧିଜୀ ମଧ୍ୟ କ'ଣ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଗାନ୍ଧିଜୀଙ୍କର ଡାକରାରେ ଭାରତୀୟ ଜନସାଧାରଣମାନେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସେତେବେଳେ ବିଶିଷ୍ଟ ଆଇନଜ୍ଞ କିଏ ନା ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ଓକିଲାତି ପଦ ତ୍ୟାଗ କରିଥିଲେ। ଭାବିପାରୁଛ, ଗାନ୍ଧିଜୀଙ୍କର ଡାକରାରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ। ହେଲା, ସେଇଭଳିଆ କ'ଣ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଓକିଲମାନେ କ'ଣ କଲେ ନା ଓକିଲମାନେ କୋର୍ଟକୁ ଯିବାକୁ ମନା କରିଦେଲେ। ନା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଭାରତୀୟମାନେ ଇଂରେଜମାନଙ୍କର ଦ୍ୱାରା ପ୍ରସ୍ତୁତ ବିଦେଶୀ ଲୁଗାକୁ ମଧ୍ୟ କ'ଣ କଲେ ନା ବର୍ଜନ କଲେ। ବିଦେଶୀ ଲୁଗା ବଦଳରେ ଖଦିକୁ ପ୍ରସାର କଲେ। ହଁ ନାଇଁ, ବିଦେଶୀ ଲୁଗା ବଦଳରେ ଖଦିକୁ ପ୍ରସାର କଲେ। ହେଲା, ହାତ ବୁଣା, ଅରଟ ବୁଣା ବସ୍ତ୍ରକୁ ପ୍ରିଫରେନ୍ସ ଦେଲେ ଏବଂ କିଛି ଗଠନମୂଳକ କାର୍ଯ୍ୟ ମଧ୍ୟ ଏଇ ଅସହଯୋଗ ଆନ୍ଦୋଳନରେ ନେଇଥିଲା। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ କ'ଣ କରିବା ନା ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତାର ବିଲୋପ କରିବା, ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ତଥା ଖଦିର ପ୍ରସାର ପାଇଁ କ'ଣ କରିଥିଲେ ନା ଏହି ଅସହଯୋଗ ଆନ୍ଦୋଳନରେ କିଛି ଗଠନମୂଳକ କାର୍ଯ୍ୟକ୍ରମ ନିଆଯାଇଥିଲା। ସେହିପରି ଚକ୍ରବର୍ତ୍ତୀ ରାଜଗୋପାଳ ଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏହି ଅସହଯୋଗ ଆନ୍ଦୋଳନରେ ଯୋଗାଇଥିଲେ। ଏହି ଅସହଯୋଗ ଆନ୍ଦୋଳନରେ ଭାରତର ହଜାର ହଜାର ଜନସାଧାରଣ କ'ଣ କରିଥିଲେ ନା ଯୋଗାଇଥିଲେ, କାରାବରଣ ମଧ୍ୟ ସହିଥିଲେ। ଏହି ସମୟରେ ଏକ ତିଲକ ପାଣ୍ଠି ଗଠନ କରାଯାଇଥିଲା। ଏହି ସମୟରେ ଏକ ତିଲକ ପାଣ୍ଠି ଗଠନ କରାଯାଇଥିଲା। ତିଲକ କିଏ? ତିଲକ ହେଉଛନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ। ତାଙ୍କର ସ୍ମୃତିରେ ତିଲକ ପାଣ୍ଠି ଗଠନ କରାଯାଇଥିଲା। ତାହେଲେ ବାଳ ଗଙ୍ଗାଧର ତିଲକ କେଉଁ ମୃତ୍ୟୁବରଣ କରିଥିଲେ ନା 1920 ଅଗଷ୍ଟ 1 ତାରିଖ, ଯେଉଁଦିନ କି ଅସହଯୋଗ ଆନ୍ଦୋଳନର ସୁରୁଆତ ହୋଇଥିଲା, ସେଇଦିନ କ'ଣ ହେଇଥିଲା ନା ବାଳ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। ହଁ ନା ନାଇଁ, ମୃତ୍ୟୁ ହେଇଥିଲା। ତାଙ୍କର ସ୍ମୃତିରେ ଏକ ତିଳକ ପାଣ୍ଠି ଗଠନ କରାଯାଇଥିଲା। ଏଇ ତିଳକ ପାଣ୍ଠିର କାମ କ'ଣ ଥିଲା? ଏଇ ତିଳକ ପାଣ୍ଠିର କାମ ଥିଲା ଭାରତର ଯେକୌଣସି ବ୍ୟକ୍ତି ମୁକ୍ତ ହସ୍ତରେ ଅସହଯୋଗ ଆନ୍ଦୋଳନ ପାଇଁ କିଛି ଦାନ କରିପାରିବେ। ଏହି ପାଣ୍ଠିରେ ହଜାର ହଜାର ଲୋକ ବା ହଜାର ହଜାର ଭାରତର ଜନସାଧାରଣ କ'ଣ କଲେ ନା ମୁକ୍ତ ହସ୍ତରେ ଦାନ କଲେ ଏବଂ କିଛି ଦିନ ମଧ୍ୟରେ 1 କୋଟି ଟଙ୍କା ସଂଗ୍ରହ ହୋଇଗଲା। 1 କୋଟି ଟଙ୍କା ମାନେ ବହୁତ। ଏହି ଅସହଯୋଗ ଆନ୍ଦୋଳନ ଇଂରେଜ ସରକାର, ଇଂରେଜ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଏବଂ 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେଉଁଠି ହେଇଥିଲା? ବାର୍ଷିକ ଅଧିବେଶନ ହୋଇଥିଲା 1921 ମସିହା। କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠି ହେଇଥିଲା ନା ଅହମ୍ମଦାବାଦରେ। ଅହମ୍ମଦାବାଦରେ ନାଇଁ କି, ଗୁଜରାଟର ଅହମ୍ମଦାବାଦରେ ହେଇଥିଲା। ଏବଂ ଏହି ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଯାଇଥିଲା? କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅସହଯୋଗ ଆନ୍ଦୋଳନ ଇଂରେଜମାନଙ୍କ ମନରେ ଭୟ ସୃଷ୍ଟି କରିଥିଲା। ଦମନ କରିବା ପାଇଁ ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପୁରୁଖା ନେତାଙ୍କୁ କ'ଣ କରାଯାଇଥିଲା ନା ଗିରଫ କରାଯାଇଥିଲା। 1922 ମସିହା ଫେବୃଆରୀ 1 ତାରିଖରେ, 1922 ମସିହା ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଏକ ଚେତାବନୀ ଦେଇଥିଲେ। ସେ ଚେତାବନୀ କ'ଣ ଥିଲା? ସେ ଚେତାବନୀ ଥିଲା, ଇଂରେଜ ସରକାର ଯଦି ଭାରତୀୟ ପୁରୁଖା ନେତାମାନଙ୍କୁ ବା ଭାରତୀୟ ବନ୍ଦୀମାନଙ୍କୁ କାରାଗାର ମୁକ୍ତ ନ କରିବେ ଏବଂ ସମ୍ବାଦପତ୍ରକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ନ ଦିଆଯିବ, ତାହେଲେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଇଂରେଜ ସରକାରଙ୍କୁ ଧମକ ଦେଇଥିଲେ। ଗାନ୍ଧିଜୀଙ୍କର ଏହି ଧମକପୂର୍ଣ୍ଣ ଚେତାବନୀ ଇଂରେଜ ସରକାର କାର୍ଯ୍ୟକାରୀ କରିବା ପୂର୍ବରୁ 1922 ମସିହା ଫେବୃଆରୀ 5 ତାରିଖରେ, ଅର୍ଥାତ୍ 1922 ମସିହା ଫେବୃଆରୀ 5 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସେଇ ଘଟଣାଟି କ'ଣ ଥିଲା? ଉତ୍ତ୍ୟକ୍ତ ଜନସାଧାରଣମାନେ ଉତ୍ତରପ୍ରଦେଶର ଗୋରଖପୁରରେ ଅବସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ସେଇ ପୋଲିସ ଷ୍ଟେସନରେ ପାଖାପାଖି 22 ଜଣ ପୋଲିସ କ'ଣ କରିଥିଲେ ନା ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ଘଟଣା ଗାନ୍ଧିଜୀଙ୍କୁ ଘୋର ଦୁଃଖିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଅତ୍ୟଧିକ ହିଂସାତ୍ମକ ହେବା ଫଳରେ ଗାନ୍ଧିଜୀ ଏହି ଅସହଯୋଗ ଆନ୍ଦୋଳନକୁ କାହା ବିନା ପରାମର୍ଶରେ ଏହାକୁ ସ୍ଥଗିତ କରିଥିଲେ। ଏବଂ 1922 ମସିହା ଫେବୃଆରୀ 12 ତାରିଖରେ ବର୍ଦୋଳି କଂଗ୍ରେସ ଅଧିବେଶନରେ ଏହି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗାନ୍ଧିଜୀଙ୍କର ଏହି ନିଷ୍ପତ୍ତିରେ ସୁଭାଷ ଚନ୍ଦ୍ର ବୋଷ ଅତ୍ୟଧିକ ବିରକ୍ତି ଭାବ ପ୍ରକାଶ କରିଥିଲେ। ଏ ଥିଲା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ। ଆଜିର କ୍ଲାସଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।